ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଘରେଇ ଉପଚାରରେ କହିଥିଲି କି ମୁଣ୍ଡ ବିନ୍ଧା ହେଲେ ଆମେ ଘରୋଇ ଉପଚାର କ'ଣ କ'ଣ କରିବା। ଆଜି କହିବି କି ଯଦି ଆମକୁ ଥଣ୍ଡା ହେଇଛି ତେବେ ଆମେ ଘରୋଇ ଉପଚାର କ'ଣ କ'ଣ କରିବା। ଥଣ୍ଡାଟା ଏକ ସାଧାରଣ ଜନିତ ରୋଗ। ବେଳେବେଳେ ଏଇ ସାଧାରଣ ରୋଗ ଅସାଧାରଣରେ ପରିଣତ ହୁଏ ଯଦି ଆମେ ତା'ର ସଠିକ୍ ଚିକିତ୍ସା ନ କରିଥାଉ। ଯଦି ଆମ ଚିକିତ୍ସାରେ କିଛି ଅବହେଳା ରହିଛି, ତେବେ ସେଇ ଥଣ୍ଡା ଜ୍ୱରରେ ପରିଣତ ହୁଏ ଏବଂ ଜ୍ୱର ସହିତ ଝାଡ଼ା ମଧ୍ୟ ହେଲେ ମଣିଷ ବିଷମ ଦିଗକୁ ଗତି କରେ। ତେଣୁ ମୁଁ ଆଜି କହିବି ଯେ ତା'ର ଘରୋଇ ଉପଚାର କ'ଣ କଲେ ଆମେ ଏଇ ଥଣ୍ଡାରୁ ବର୍ତ୍ତି ପାରିବା। କେହି କେହି ଲୋକ କିଛି କିଛି ଥଣ୍ଡା ହେବା ମାତ୍ରେ ବଜାରରୁ ମିଳୁଥିବା ଟ୍ୟାବଲେଟ୍ ଖାଇଦିଅନ୍ତି, କିଛି ସିରପ୍ ମଧ୍ୟ ଖାଇଦିଅନ୍ତି, କିଛି ବାମ୍ ଲଗେଇଥାନ୍ତି। ଯଦି ଆମେ ସେସବୁ ଜିନିଷ ନ କରି ଯଦି ଆମେ ଗୋଟିଏ ଯେଉଁ ଘରୋଇ ଉପଚାର ରହିଛି ଯଦି ସେସବୁ କରିବା ବା ସେ ନିୟମ ପାଳିବା, ତେବେ ନିଶ୍ଚିନ୍ତ ଭାବରେ ମୋର ଆଶା ଆପଣମାନଙ୍କୁ ବଜାରରେ ମିଳୁଥିବା ଔଷଧ ଠାରୁ ଢେର ସାରା ଉପଶମ ଦେଇପାରିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ 2 ଚାମଚ ତୁଳସୀର ରସ ନେବେ। ସମସ୍ତଙ୍କ ଘରେ ତ ଚଉରା ରହିଛି, ସେଇ ଚଉରାରେ ଯେଉଁ ତୁଳସୀ ଗଛ ରହିଛି ସେଥିରୁ ଆପଣ 2 ଚାମଚ ତୁଳସୀ ରସ ନେବେ ଏବଂ 1 ଚାମଚ ଗୋଟେ ଛୋଟ ଅଦାକୁ ଆପଣ ଗ୍ରାଇଣ୍ଡିଙ୍ଗ କରି ତା'ର ପେଷ୍ଟ ହେଉ କିମ୍ବା ତା'ର ରସକୁ ଆପଣ ନେଇପାରିବେ। ତାପରେ କ'ଣ କରିବେ, 2 ଚାମଚ ତୁଳସୀ ରସ ସହିତ 1 ଚାମଚ ଅଦା ରସକୁ ଆପଣ ମିଶାଇ ଦେବେ। ତାକୁ ଯଦି ଆମେ ଦୁଇଟି ଯାକ ମିଶ୍ରଣକୁ ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା, ତା ସହିତ ମହୁ ଯଦି ଆମେ 1 ଚାମଚ ଆମେ ମିଶାଇ ଦେବା, 2 ଚାମଚ ତୁଳସୀ ପତ୍ରର ରସ, 1 ଚାମଚ ଅଦା ରସ ଏବଂ 1 ଚାମଚ ମହୁକୁ ଯଦି ଆମେ ମିଶାଇ ଯଦି ଆମେ ସେଇ ଯେଉଁ କାଢ଼ା ପ୍ରସ୍ତୁତି କରି ତାକୁ ଯଦି ଆମେ ପିଇବା, ତେବେ ନିଶ୍ଚିନ୍ତ ଭାବରେ ଯେଉଁ ଥଣ୍ଡା ଆମକୁ ହେଇଛି, ଦେଖିବେ ତାର 15-20 ମିନିଟ୍ ପରେ ଆପଣଙ୍କୁ ଥଣ୍ଡା କମ୍ ଲାଗିଛି ଏବଂ ଆପଣଙ୍କ ଯେଉଁ ଅସ୍ତବ୍ୟସ୍ତ ଲାଗୁଥିଲା ଥଣ୍ଡା ଯୋଗୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଉପଶମ ମିଳିପାରିବ। ଏଇଟା ମୋର ଆଶା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ରହୁଛି, ନମସ୍କାର।